ନିଶା କବଳରେ ଜନବସତି ପାଲଟିଛି ମଦ୍ୟପଙ୍କ ଆଡ୍ଡା। ଦୁର୍ଗନ୍ଧରେ ଫାଟି ପଡୁଛି ନାକ। କବାଟ ଝରକା ଖୋଲିଲେ ଅଣନିଶ୍ୱାସୀ ଲାଗୁଛି। ରାତି ହେଲେ ଜମୁଛି ମଦ୍ୟପଙ୍କ ଆଡ୍ଡା। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ କଡ଼ରେ ଥିବା ଗଣେଶ ବିହାରର ଏ ଦୃଶ୍ୟ। ବିଦ୍ୟାଳୟ, ଦେବାଳୟ ସହ ଗଢ଼ି ଉଠିଥିବା ଜନବସତି ମଧ୍ୟରେ ରହିଛି ଦେଶୀ ମଦ ଭାଟି। କେବଳ ମଦ ପ୍ରସ୍ତୁତ ନୁହେଁ, ଏଠାରେ ବିକ୍ରି ସହ ପିଇବାର ବ୍ୟବସ୍ଥା ବି ରହିଛି। ପ୍ରଶାସନ ନିକଟରେ ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନି, ଯାହାକୁ ନେଇ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ସ୍ଥାନୀୟ ବାସିନ୍ଦା।
2-3 ବର୍ଷ ତଳେ ଜଣେଇଛୁ, କିନ୍ତୁ ସରକାର କୌଣସି ପ୍ରକାର ତା ପାଇଁ ପଦକ୍ଷେପ ନେଇନାହାନ୍ତି। ଭାଟି ଅଛି, ଲୋକ ଆସିକରି ପିଉଛନ୍ତି ଏବଂ ସନ୍ଧ୍ୟା ସମୟରେ ଅସାମାଜିକ ଲୋକମାନଙ୍କର ଦୌରାତ୍ମ୍ୟ ବେଶୀ ପରିମାଣରେ ଏଠି ବଢ଼ୁଛି, ଏଠି ଚୋରି ହେଉଛି।
ପବନ ତ ଆଉ ବେଶୀ ଜୋରେ, ଆଉ ଗନ୍ଧ ଆସୁଛି, ଆଉ କବାଟ ଝରକା ଖୋଲି ପାରୁନୁ, ନିଶ୍ୱାସ ରୁନ୍ଧି। ମୁଁ କେତେଥର ମେଡ଼ିକାଲ ଗଲିଣି। ଆଉ ରାତିରେ ଆମର ଲେଡ଼ିସ୍ ମାନେ ଯିବା ଆଇବାକୁ ଟିକେ କଷ୍ଟ ହେଉଛି, ଡର ଲାଗୁଛି।
କେବଳ ସେତିକି ନୁହେଁ, ମଦ୍ୟପଙ୍କ ଦୌରାତ୍ମ୍ୟ ଲାଗି ସମ୍ପୃକ୍ତ ଅଞ୍ଚଳରେ ମହିଳା ଘରୁ ବାହାରିବାକୁ ବି ସୁରକ୍ଷିତ ମନେ କରୁନାହାନ୍ତି। ତାଲା ବନ୍ଦ ଘରୁ ବାରମ୍ବାର ଚୋରି ନେଇ ବି ଅଭିଯୋଗ ହୋଇଛି। ତୁରନ୍ତ ମଦଭାଟି ସ୍ଥାନାନ୍ତର ଲାଗି ଦାବି କରିଛନ୍ତି ଅଞ୍ଚଳବାସୀ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବ୍ରହ୍ମପୁର ଅବକାରୀ ଏସ୍ପି କହିଛନ୍ତି।
ତ ରୋଡ ଉପରେ ମଧ୍ୟ ବିଭିନ୍ନ ପ୍ରତ୍ୟେକ ଦିନ ରାତିରେ ପାଟି ତୁଣ୍ଡ, ଗଣ୍ଡଗୋଳ, ମାଡ଼ଗୋଳ। ନାଳର ଏଇ ଯେଉଁ ଦୁର୍ଗନ୍ଧ ମାଧ୍ୟମରେ ପରିବେଶ କଳୁଷିତ କରିବା ସହିତ ପାଣି, ପବନ, ଯାହା ବି ଆମର ଏ ପାଣି ଅଛି ସବୁ ଦୂଷିତ କରିଦେଉଛି। ଏ ପିଇବା ପାଇଁ ମଧ୍ୟ ପାଣି ଯୋଗ୍ୟ ହେଇପାରୁନି। ଏ ଅଞ୍ଚଳରେ ନିଜକୁ ଅସୁସ୍ଥ ମଧ୍ୟ ଫିଲ୍ ହେଉଛି।
ଯେଉଁ ଇନ୍ସପେକ୍ଟରଙ୍କୁ ଏ ବିଷୟରେ ଗୋଟେ ଏନକ୍ୱାରି ପାଇଁ ପଠଉଛି, ସେ ଦେଖିକିରି ଆସିବେ। ଯଦି କୌଣସି ସତ୍ୟତା ଥାଏ, ତାହେଲେ ଆମେ ସେ ଭାଟିକି ତାଗିଦ କରିବୁ। ଉପସ୍ଥିତ ସେଠାରେ ଯେଉଁ ଅଛନ୍ତି ଜନସାଧାରଣ, ସେମାନଙ୍କୁ କୌଣସି ବାଧା ନ ଉପୁଜେ, ଆମେ ତାକୁ ନିଶ୍ଚିତ ଭାବେ ପଦକ୍ଷେପ ଗ୍ରହଣ କରିବୁ।
ଲୋକଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ସମସ୍ୟାର ତୁରନ୍ତ ସମାଧାନ ଲାଗି ସରକାର ଉଦ୍ୟମ କରିବାକୁ ସାଧାରଣରେ ଦାବି ହୋଇଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚ୍ଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।